ମୁଁ ଶ୍ରୀକାନ୍ତ ସାହୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତିତାରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀକାନ୍ତ ସାହୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟରେ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ତ ହରିହର, ଦୁଇ ମନ୍ତ୍ରୀ, ଜଣେ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ, ତ ଇଏ ପ୍ରଦୀପ ପାଣିଗ୍ରାହୀ ଇଫେକ୍ଟ ନା କଣ? ଶ୍ରୀକାନ୍ତ ସାହୁଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଯୋଉ ମିଳିଲା, କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ବିଜେଡି ଯଦିଓ ସଫଳତା ପାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି କିଛି ଜାଗାରେ ଭୋଟ ପ୍ରତିଶତ କମିଛି, ଯାହାକୁ ନେଇକି ଚିନ୍ତାରେ ଥିଲେ। ଏବଂ ଭଞ୍ଜନଗରରୁ ଯେହେତୁ ବିକ୍ରମ ଆରୁଖ ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ ଭଞ୍ଜନଗର ହୁଏତ ଗଞ୍ଜାମ ଜିଲ୍ଲାର ଟେଲ୍ ଏଣ୍ଡରେ ଅଛି, ଅର୍ଥାତ୍ କନ୍ଧମାଳକୁ ଲାଗିକି ଅଛି, ତ ତାକୁ ନେଇକି ଯୋଉ ଅନେକ ଚର୍ଚ୍ଚା ହେଇଥିଲା ଯେ କାହାକୁ ମନ୍ତ୍ରୀ କରାଯିବ, ସେଇ ଦୃଷ୍ଟିକୋଣରୁ ଦୁଇ ଜଣଙ୍କୁ ମନ୍ତ୍ରୀ କରାଯାଇଛି, ଉଷା ଦେବୀ ଏବଂ ଶ୍ରୀକାନ୍ତ ସାହୁଙ୍କୁ ମନ୍ତ୍ରୀ କରାଯାଇଛି ଏବଂ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବରେ।
କିନ୍ତୁ ହ୍ୱାଇ ଶ୍ରୀକାନ୍ତ ସାହୁ?
ଯେ ଶ୍ରୀକାନ୍ତ ସାହୁଙ୍କ ଉପରେ ଭରସା କରିଛନ୍ତି ଏବଂ ପାୱାରଫୁଲ ଗୋଷ୍ଠୀଙ୍କ ସହିତ କୁଆଡେ ଭଲ ସମ୍ପର୍କ ବୋଲିକି ଚର୍ଚ୍ଚା ହଉଛି ଏବଂ ପ୍ରଦୀପ ପାଣିଗ୍ରାହୀ।